ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଘୋଡ଼ାନାଚ ଗାୟକ ବିମ୍ବାଧର ବେହେରା। ଖୁବ୍ ଶୀଘ୍ର ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ଆସୁଅଛି। ବିଷୟ ଶୁଣିବେ ଗୁରୁ ଦକ୍ଷିଣା। ଗୁରୁରୁ ବ୍ରହ୍ମା ଗୁରୁରୁ ବିଷ୍ଣୁ ଗୁରୁରୁ ଦେବ ମହେଶ୍ୱର, ଗୁରୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣନ୍ତୁ ବିଷୟ। ଗୁରୁ ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁଜନ ଦେଇ ମନ କର୍ଣ୍ଣ ରତ୍ନାବତୀ ରାଜନ ଭଲରେ
ରତ୍ନାବତୀ ରାଜନ।
ସତ୍ୟ ଧର୍ମ ପରାୟଣ ବୀରସେନ ପ୍ରଜା କରନ୍ତି ପାଳନ। ରତ୍ନାବତୀପୁର ରାଜ୍ୟର ନ୍ୟାୟବନ୍ତ ରାଜା ହେଲେ, ସତ୍ୟ ଧର୍ମ ପରାୟଣ ରାଜା ହେଲେ। କିଏ ନା ବୀରସେନ। ସେ ରାଜ୍ୟରେ ପ୍ରଜାବର୍ଗ ମାନଙ୍କୁ ପୁତ୍ର ସମ ଲାଳନ ପାଳନ କରନ୍ତି ଯେ କାହାରି ମନରେ କାହାର ହିଂସା ଭାବ ନାହିଁ। ରାଜା ଡାକିଲେ, ସାରଥୀ, ସମୟ ଅତିବାହିତ ହୋଇଗଲାଣି।
ମହାରାଜ।
ବର୍ତ୍ତମାନ ରଥ ସୁସଜ୍ଜିତ କରି ଆଣ। ଆମେ ମୃଗୟା ବିନୋଦେ ଆରୋହଣ କରିବା। ରଥଟି ସୁସଜ୍ଜିତ କରି ଆଣିଲେ କିଏ ନା ସାରଥୀ। ଏହି ସମୟରେ ନ୍ୟାୟବନ୍ତ ରାଜା ବୀରସେନ କରିଲେ କଣ?
କଣ କଲେ?
ଏ ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେଲା ନୃପ ଅଗ୍ରଜେ।
ଅକସ୍ମାତ
ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେଲା ଅକସ୍ମାତ ନୃପ ଅଗ୍ରଜେ। ଧନୁଶର ଧାରୀ ନରେଶଙ୍କୁ ଚାହିଁ, ଧନୁଶର ଧାରୀ ନରେଶଙ୍କୁ ଚାହିଁ ପଳାଇଲା ତହୁଁ ବେଗେ ଯେ, ପଳାଇଲା ତହୁଁ ବେଗେ, ଆରେ ପଳାଇଲା ତହୁଁ ବେଗେ ଯେ, ପଳାଇଲା ତହୁଁ। ନ୍ୟାୟବନ୍ତ ରାଜା ରଥରେ ବସି ଚାଲିଗଲେ ମୃଗୟା ବିନୋଦେ। ପହଞ୍ଚି ଗଲେ ନିବିଡ଼ ଅରଣ୍ୟରେ। ଏ ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେଲା ଅକସ୍ମାତ ନୃପ ଅଗ୍ରଜେ। ଧନୁଶର ଧାରୀ ନରେଶଙ୍କୁ ଚାହିଁ, ଧନୁଶର ଧାରୀ ନରେଶଙ୍କୁ ଚାହିଁ ପଳାଇଲା ତହୁଁ ବେଗେ ଯେ, ପଳାଇଲା ତହୁଁ ବେଗେ, ଆରେ ପଳାଇଲା ତହୁଁ ବେଗେ ଯେ, ପଳାଇଲା ତହୁଁ। ନ୍ୟାୟବନ୍ତ ରାଜା ଭ୍ରମଣ କରିବା ସମୟରେ ଦୈବାତ ଗୋଟିଏ ସୌନ୍ଦର୍ଯ୍ୟମୟ ମୃଗଟିଏ ଆସି ସାକ୍ଷାତ ହେଲା। ଧନୁରେ ଗୁଣ ଦେଇଛନ୍ତି ସେ ମୃଗକୁ ବିନାଶ କରିବା ପାଇଁ। ଏହି ସମୟରେ ପଣ୍ଡିତେ ଲକ୍ଷ୍ୟ କରିବେ, କିଛି ଦୂରରେ ଥିଲା ଗୋଟିଏ ଆଶ୍ରମ। ଆଶ୍ରମରେ ଶିଷ୍ୟ ଶିଷ୍ୟାମାନେ ବିଦ୍ୟା ଅଧ୍ୟୟନ କରନ୍ତି। ଅତି ଉଚ୍ଚ କଣ୍ଠରେ ଡାକ ଦେଲେ,
ମାରନା, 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 ଏ ଆଶ୍ରମର ମୃଗ, ମାରନା, ମାରନା, ମାରନା।
ମାରନା, ମାରନା, ଆଶ୍ରମ ମୃଗ ଏ ବୋଧ ନୁହେଁ ଚାମୁକର ଯେ। ମାରନା, ମାରନା, ଆଶ୍ରମ ମୃଗ ଏ ବୋଧ ନୁହେଁ ଚାମୁକର ଯେ। ବୁଢ଼ା ବୁଢ଼େ ବହ୍ନି ପ୍ରାୟ ଶିଷ୍ୟ ଶିଷ୍ୟାମାନେ। ହଠାତ୍ ରାଜା ଚମକି ପଡ଼ିଲେ। କହିଲେ, ଏଠାରେ ଘର ନାହିଁ କି ଦ୍ୱାର ନାହିଁ। ଇଏ ଛୋଟ ଛୋଟ ପିଲାମାନଙ୍କର କଣ କଣ୍ଠସ୍ୱର ଶୁଭୁଛି? ସେ ଶବ୍ଦକୁ ଶୁଣି ନ୍ୟାୟବନ୍ତ ରାଜା ପଣ୍ଡିତ କରିଲେ କଣ? ଏ ଶବ୍ଦକୁ ଶୁଣିଲେ ଆଶ୍ରମେ ଦୌଡ଼ିଲେ, ଯାହା ଦେଖନ୍ତି ନୟନ ଯେ। ଗୁରୁ ଭରଦ୍ୱାଜ ଶିଷ୍ୟଙ୍କୁ ଧରିଲା, ଗୁରୁ ଭରଦ୍ୱାଜ ଶିଷ୍ୟଙ୍କୁ ଧରିଲା, ଦେଉଛନ୍ତି ବିଦ୍ୟାଦାନ ଯେ, ଦେଉଛନ୍ତି ବିଦ୍ୟାଦାନ, ଆରେ ଦେଉଛନ୍ତି ବିଦ୍ୟାଦାନ ଯେ, ଦେଉଛନ୍ତି ବିଦ୍ୟା। ନ୍ୟାୟବନ୍ତ ରାଜା ଆଜ୍ଞା କରିଲେ କଣ?
କଣ?
ସେ ପିଲାମାନଙ୍କର କଣ୍ଠସ୍ୱରକୁ ଶୁଣି ପ୍ରବେଶ ହେଲେ ଗୁରୁ ଭରଦ୍ୱାଜଙ୍କର ଆଶ୍ରମରେ। ଦେଖିଲେ ଗୁରୁ ଭରଦ୍ୱାଜ ଛୋଟ ଛୋଟ ପୁଅ ଝିଅ ମାନଙ୍କୁ ଆଶ୍ରମରେ ବସାଇ ସେ ବିଦ୍ୟା ଅଧ୍ୟୟନ ଦେଉଛନ୍ତି। ଏହି ସମୟରେ ଗୁରୁ ଭରଦ୍ୱାଜ କହିଲେ, ପିଲାଏ, ଏ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ହଁ, ଗୁରୁଙ୍କ ପ୍ରତି ଭକ୍ତି ରଖିବ। ଭକ୍ତି ରଖି ଏହି ସମୟରେ ବିଦ୍ୟା ଅଧ୍ୟୟନ କରିବା ସମୟରେ ନ୍ୟାୟବନ୍ତ ରାଜା କହିଲେ, ଗୁରୁଦେବ, ମୋର ଗୋଟିଏ ଚପଳମତୀ ଝିଅ ଅଛି। ସେ ଆଜି ପର୍ଯ୍ୟନ୍ତ ପାଠ ସାଠ ପଢିନି। ମୁଁ ଚିନ୍ତା କରିଛି ଆପଣଙ୍କର ଆଶ୍ରମରେ ଆଣି ମୋର ଝିଅକୁ ଆଣି ଛାଡି ଦେଇଯିବି।
ଆଚ୍ଛା, ଠିକ ଅଛି, ଆପଣ ଆଣି ଆଶ୍ରମରେ ଛାଡ଼ି ଦିଅନ୍ତୁ, ମୁଁ ବିଦ୍ୟା ଅଧ୍ୟୟନ ଶିକ୍ଷା ଦେବି।
ନ୍ୟାୟବନ୍ତ ରାଜା କରିଲେ କଣ?
କଣ?
ଚାଲିଗଲେ ନଗର ମଧ୍ୟକୁ। ନେଇ ଆସିଲେ ଝିଅ ଯାଜନିକାକୁ। ଛାଡ଼ିଦେଲେ ଆଶ୍ରମରେ। ସେ ଶିଷ୍ୟ ଆଜି ଗୁରୁଙ୍କ ନିକଟରେ କିପରି ଭାବରେ ଭକ୍ତି ରଖି ବିଦ୍ୟା ଅଧ୍ୟୟନ କରୁଛି?
କିପରି?
ନା ଗୁରୁଙ୍କ ପୟରେ ଭକ୍ତି ରଖି କନ୍ୟା ବିଦ୍ୟା କରେ ଅଧ୍ୟୟନ। କ୍ରମେ କ୍ରମେ ତାର ଅଙ୍ଗରେ ଆସିଲା ମୁନି ନବ ଯୌବନ। ଗୁରୁଙ୍କ ପ୍ରତାପ ଜୋରେ ଭକ୍ତିପୂତ ଭାବରେ ନିବେଦନ କରି ଆଜି କନ୍ୟା ଯାଜନିକା ସିଏ ବିଦ୍ୟା ଅଧ୍ୟୟନ କରିବାରେ ଲାଗିଛି। ଏହି ସମୟରେ ସମୟ ତ କାହାରିକୁ ଅପେକ୍ଷା କରି ରହେ ନା।
ନା।
ସମୟ ଗଡ଼ି ଚାଲିଛି। କ୍ରମଶଃ ହେଲା କଣ?
କଣ?
ଲେଖିଲେ ନୃତାଙ୍ଗ ଧନେଶ୍ୱର ବାଣୀ ଗୋଟିଏ ପଦ।
କଣ?
ଯୌବନ କିପରି ଆସି କନ୍ୟାର ଅଙ୍ଗରାଜ୍ୟରେ ପ୍ରବେଶ ହେଲା? ଆରେ ଯୌବନ ଆସିଲା ବଢି ବଢିକା, ଯୌବନ ଆସିଲା ବଢି ବଢିକା, ପ୍ରେମ ରହିଗଲା ପୁରୀ ପୁରିକା, ଶୋଭା ପାଉଅଛି ବଢି ବଢିକା, ମନ ଖେଳିଗଲା ଉଡ଼ି ଉଡ଼ିକା, ସୁନା ଖଡ଼ିକା, ସୁନା ଖଡ଼ିକା, ନେଲା ତଡ଼ି ତଡ଼ିକା, ସୁନା ଖଡ଼ିକା। ଲକ୍ଷ୍ୟ କରିବେ, ସମୟ ତ କାହାରିକୁ ଅପେକ୍ଷା କରି ରହେ ନା। ସମୟ ଗଡ଼ି ଚାଲିଛି। କନ୍ୟା ଆସି ଯୌବନରେ ପ୍ରାପ୍ତି ହୋଇଯାଇଛି ବା ବିବାହ ଯୋଗ୍ୟ ହୋଇଯାଇଛି। ଦେଖିଲେ କିଏ ନା ଗୁରୁଦେବ। କହିଲେ, ହେ ଝିଅ, ବର୍ତ୍ତମାନ ତୁମର ବିଦ୍ୟା ଅଧ୍ୟୟନ ଶେଷ ହୋଇଯାଇଛି। ତୁମେ ବିବାହ ଯୋଗ୍ୟ ହୋଇଗଲଣି। ବର୍ତ୍ତମାନ ତୁମେ ତୁମର ନିଜ ରାଜ୍ୟକୁ ଫେରିଯାଅ। ଏହି ସମୟରେ ଶିଷ୍ୟା କରିଲା କଣ?
କଣ?
ଗୁରୁଙ୍କ ନିକଟରେ ହସ୍ତ ଯୋଡ଼ି କହିଲା, ଗୁରୁଦେବ, ମୁଁ ନିଜ ରାଜ୍ୟକୁ ଫେରିଯିବି ଯେ, ଆପଣଙ୍କ ଆଶ୍ରମରେ ରହି ମୁଁ ବିଦ୍ୟା ଅଧ୍ୟୟନ କରିଲି, ତା ବିନିମୟରେ ମୁଁ ଆପଣଙ୍କର ଦକ୍ଷିଣା ପରିଶୋଧ କରି ତାପରେ ଯାଇ ମୁଁ ରାଜ୍ୟକୁ ଯିବି। ଏହି ସମୟରେ ଗୁରୁଦେବ କହିଲେ, ହେ ଝିଅ, ମୁଁ ଯାହା ଦକ୍ଷିଣା ମାଗିବି ମୋ ଦକ୍ଷିଣା ଦେଇପାରିବ ତ?
ହଁ।
ଗୁରୁଙ୍କ ଦକ୍ଷିଣା ଦେବା ପାଇଁ କନ୍ୟା ମନରେ ବିଚାର କଲା, ଭଲାରେ ମନରେ ବିଚାର କଲା। ଦେବି ମୁଁ ଦକ୍ଷିଣା, ନ କରିବି ଊଣା, ମୃଗ ବଚନ ଭାସିଲା। ସମୟରେ ଶିଷ୍ୟା କହିଲା, ଗୁରୁଦେବ, ଆପଣ ଯାହା ଦକ୍ଷିଣା ମାଗିବେ, ମୁଁ ଆପଣଙ୍କୁ ଅକୁଣ୍ଠିତ ଭାବରେ ଦାନ କରିବି। ଗୁରୁଦେବ କହିଲେ, ହେ ଝିଅ, ଏ ଯାହା ମୁଁ ମାଗିବି ଦେବୁ ମୋ ଦକ୍ଷିଣା, କନ୍ୟା କର ଶପଥ ଭଲାରେ, କନ୍ୟା କର ଶପଥ। ଏ ଯାହା ମାଗୁଥିବି ଦେବୁ ମୋ ଦକ୍ଷିଣା, ରଖିବୁ ତୋର ଶପଥ। କହିଲେ, ହେ ଝିଅ, ମୁଁ ଯାହା ଦକ୍ଷିଣା ମାଗିବି ଅକୁଣ୍ଠିତ ଭାବରେ ଦାନ କରିବ, ତାହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡିବ। ଶିଷ୍ୟା କହିଲା, ଗୁରୁଦେବ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ, ଆପଣ ଯାହା ଦକ୍ଷିଣା ମାଗିବେ ମୁଁ ଅକୁଣ୍ଠିତ ଭାବରେ ଦାନ କରିବି। ଏହି ସମୟରେ ଗୁରୁଦେବ କହିଲେ, ହେ ଝିଅ, ମୁଁ ଦକ୍ଷିଣା ନେବି ଯେ, କିନ୍ତୁ ବର୍ତ୍ତମାନ ନୁହେଁ।
ଆଉ କୋଉ ଦିନ?
କେଉଁ ଦିନ ନେବି ଜାଣିଛ?
କୋଉ ଦିନ?
ଏ ଚତୁର୍ଥୀ ରାତିରେ ସ୍ୱାମୀଙ୍କ ପାଶରେ ନଚୁଣି ସ୍ୱାମୀ ଶରୀର। ଆଜି ତ ସମୟ ହୋଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ଏ ଅଧ୍ୟାୟ ଦେଖିବାକୁ ପାଇବେ। ନମସ୍କାର।
ନମସ୍କାର, ମୁଁ ବସନ୍ତ କୁମାର ଦାସ, ସଙ୍ଗୀତ ନିର୍ଦ୍ଦେଶକ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ଆଜି ଏକ ସୁନ୍ଦର ଘୋଡ଼ା ନାଚ ସୁଟିଂ ହୋଇଛି। ଘୋଡ଼ା ନାଚର ଗାୟକ ହେଉଛନ୍ତି ବିମ୍ବାଧର ବେହେରା। ସୁନ୍ଦର ଭାବରେ ସୁନ୍ଦର ଶୈଳୀରେ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବେ। ଲୋକ ସଙ୍ଗୀତ, ଲୋକନୃତ୍ୟ, ଲୋକବାଦ୍ୟ ଅପସରି ଯାଉଥିବା ବେଳେ ଆଜି ବିମ୍ବାଧର ଭାଇ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛନ୍ତି। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲଟିକୁ ଦେଖିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ କମେଣ୍ଟସ୍ ଦେବେ। ରହୁଛି, ନମସ୍କାର।